Hello viewers, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ମୋ ବୋଉର ଆଉ ଗୋଟେ ରେସିପି ଆଣିଛି, ଯେଉଁଟାକି ହେଉଛି ଆମ୍ବ ଆଚାରର ରେସିପି। ଆଉ ଏଇଟା ଆଗ ଭଳି ନୁହଁ ଯେ ତାକୁ ଖରାରେ ଶୁଖେଇବ 2-3 ଥର, ତାପରେ ତାକୁ ତେଲରେ ଜାରିବ, ଫୁଟେଇବ, ଏତେ ସବୁ ନାହିଁ। ଆପଣ ଏଇଟା ଆରାମସେ ଇଜିଲି ଅଧଘଣ୍ଟାରେ ବନେଇ ପାରିବେ ଆଉ ବହୁତ ଦିନ ପାଇଁ ଷ୍ଟୋର୍ କରିକି ରଖିପାରିବେ। ତ ଆସନ୍ତୁ ଶିଖିବା ଆଜି ଆମ୍ବ ଆଚାର। ଏଠି ମୁଁ ଆଚାର ବନେଇବା ପାଇଁ ନେଇଛି 12ଟା ଆମ୍ବ ଆଉ ତାର ଡେମ୍ଫି ଛିଡ଼େଇକି ତାକୁ ଏଠି ଧୋଇକି ରଖିଛି। ଏବେ ଆମ୍ବର ଚୋପାକୁ ଛଡ଼େଇ ନେବା। ମୁଁ ଏଠି ସବୁ ଆମ୍ବର ଚୋପାକୁ ଛଡ଼େଇ ନେଉଛି। ଏମିତି ଭଲରେ ଛଡ଼େଇ ସାରିଲା ପରେ ତାକୁ ଏମିତି ପାଣିରେ ଧୋଇ ନେବେ। ଧୋଇକି ତାକୁ ମଝିରୁ ଫାଳ କରିନେବେ। ମଝିରୁ ଫାଳ କରିକି ତା ଭିତରେ ଯେଉଁ କୋଇଲି ଅଛି ତାକୁ ଅଲଗା କରିନେବା। କୋଇଲିକୁ ଅଲଗା କରିକି ତାକୁ ଛୋଟ ଛୋଟ ପିସ୍ କରିନେବା। ଏଇଭଳି ଛୋଟ ପିସ୍ କରିନେବା। ଏବେ ମୁଁ ଯେତିକି ଆମ୍ବ ଚୋପା ଛଡ଼େଇଛି ସବୁ ଆମ୍ବକୁ ଛୋଟ ଛୋଟ ପିସ୍ କାଟି ନେଉଛି। ଏବେ ଆମ୍ବ ଖଟା ପାଇଁ ମୁଁ କିଛି ମସଲା ନେଇଛି, ଯେମିତି ହେଙ୍ଗୁ ନେଇଛି। ହେଙ୍ଗୁ ଏଠି ଅଧ ଚାମଚ ପଡ଼ିବ। ଅଦା ନେଇଛି, ତାକୁ ଚୋପା ଛଡ଼େଇକି ଧୋଇକି ଛେଚି ଦେଇଛି। ଭେସୁଙ୍ଗା ପତ୍ର ନେଇଛି ଆଉ କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାକୁ ଆପଣ ମଝିରୁ ଏମିତି ଫାଳ କରିଦେବେ। ମୁଁ ଏଠି 2ଟା କଞ୍ଚା ଲଙ୍କା ନେଇଛି, ଆପଣ ଅଧିକା ରାଗ ଖାଇଲେ ଅଧିକା ନେବେ। ଏବେ ମୁଁ କିଛି ପାଉଡ଼ର ମସଲା ନେବି। ସେଥିପାଇଁ ଗୋଟେ ତାଟିଆରେ ମୁଁ କିଛି ଲଙ୍କା ଗୁଣ୍ଡ, ଏଠି ମୁଁ 1 ଚାମଚ ଲଙ୍କା ଗୁଣ୍ଡ ନେଇଛି, କିଛି ଧନିଆ ଗୁଣ୍ଡ, କିଛି କରି ପାଉଡ଼ର, ଜିରା ଗୁଣ୍ଡ ଆଉ କିଛି ହଳଦୀ ନେବେ। ଆଉ ଗୋଟା ଜିରା ନେବେ। ଏବେ ଗୋଟେ କଡ଼େଇ ନେବେ। କଡ଼େଇରେ ଟିକେ ତେଲ ନେଇକି ତାକୁ ଟିକେ ନଖ ଉଷୁମ ଗରମ କରି ସେଥିରେ ଆମେ ଗୋଟା ଜିରାକୁ ଟିକେ ଫ୍ରାଏ କରିଦେବା। ତା ଦେହରେ ଆମେ ଯେଉଁ ଭେସୁଙ୍ଗା ପତ୍ରକୁ ପକାଇବା, ତା ଦେହରେ କଞ୍ଚା ଲଙ୍କା, ହେଙ୍ଗୁ ଆଉ ଅଦା ସବୁ ପକାଇ ଆମେ ଟିକେ ତାକୁ ଫ୍ରାଏ କରିନେବା। ଟିକେ ଭାଜି ହେଇଗଲେ ଆମେ ସେଥିରେ ଆମ୍ବ ଆଡ଼୍ କରିବା। ମସଲାରେ ଆମ୍ବକୁ ଟିକେ ଗୋଳେଇ ଦେଇ ଆମେ ଲୁଣ ଆଡ଼୍ କରିବା। ଲୁଣ ଏଥିରେ ମୁଁ ନେଇଛି 2ରୁ 3 ଚାମଚ। ଏବେ ଲୁଣ ପକାଇ ସାରିଲା ପରେ ମୁଁ ଟିକେ ଏପଟ ସେପଟ କରିଦେବି। ଆମ୍ବକୁ ଟିକେ ଗୋଳେଇ ଦେଇକି ଲୁଣରେ ତାପରେ ମୁଁ ଏଥିରେ ଗୁଡ଼ ଆଡ଼୍ କରିବି। ଆପଣ ଯଦି ଚିନି ଆଡ଼୍ କରିପାରିବେ ତାହେଲେ ବି ଚଳିବ, କିନ୍ତୁ ଗୁଡ଼ ପକାଇଲେ ଟିକେ କଲର୍ ଟିକେ ଭଲ ଆସେ ଆମ ଆମ୍ବ ଆଚାରର। ଏଥିରେ ମୁଁ ନେଇଛି 250 ଗ୍ରାମ ଗୁଡ଼। ଯେତେବେଳେ ଆପଣ ଗୁଡ଼ ଆଡ଼୍ କରିବେ ଆପଣ ଫ୍ଲେମ୍କୁ ଲୋ ରଖିବେ, ନହେଲେ ଗୁଡ଼ ଆମ୍ବ ଦୁଇଟା ଯାକ ପୋଡ଼ିଯିବ। ଏବେ ଗୁଡ଼କୁ ଆମ୍ବରେ ମିଶାଇ ଦେଇକି ତା ଦେହରେ ଆମେ ପାଉଡ଼ର ମସଲା ଆଡ଼୍ କରିବା। ମନେ ରଖିବେ, ଏଥିରେ ପାଣି ବିଲକୁଲ ବି ଆଡ଼୍ କରିବେନି, ନହେଲେ ଏଇଟା ବେଶୀ ଦିନ ରହିବନି, ନଷ୍ଟ ହେଇଯିବ। ପାଉଡ଼ର ମସଲା ଆଡ଼୍ କରିଦେଇକି ଏକୁ ଆମେ ଢାଙ୍କିଦେବା। ଆଉ ଏକୁ ଢାଙ୍କି ଦେଲେ ହିଁ ଏଇ ଆମ୍ବରୁ ପାଣି ବାହାରିବ। ଘୋଡ଼ଣୀ କାଢ଼ି ଟିକେ ଆମ୍ବକୁ ଏପଟ ସେପଟ କରିନେବା, ନହେଲେ ଗୁଡ଼ ଲାଗିଯିବ। ଏବେ ଦେଖନ୍ତୁ ଆମ୍ବରୁ ହିଁ କେତେ ପାଣି ବାହାରିଲାଣି, ସେଇଥିରେ ଆମ୍ବ ସିଝିଯିବ।
ଏବେ ଦେଖନ୍ତୁ, ଆମ୍ବ ସିଝିଗଲାଣି ଆଉ ପାଣି ବି ସବୁ ମରିଗଲାଣି। ତ ଆମ୍ବକୁ ଟିକେ ପ୍ରେସ୍ କରିଦେବା। ଆମର ଆମ୍ବ ଆଚାର ରେଡ଼ି। ତାକୁ ଆପଣ ଗୋଟେ ଏୟାର ଟାଇଟ୍ କାଚ ଜାର୍ରେ ରଖନ୍ତୁ ଆଉ ଖାଆନ୍ତୁ, ଏହାର ମଜା ନିଅନ୍ତୁ। ଏକୁ ବାହାରେ ରଖିବେ, ଫ୍ରିଜରେ ରଖିବା ବିଲକୁଲ ବି ଦରକାର ନାହିଁ। ଆପଣ ଯେପର୍ଯ୍ୟନ୍ତ ଏକୁ ଖାଇସାରିନାହାନ୍ତି, ସେ ପର୍ଯ୍ୟନ୍ତ ଏଇଟା କିଛି ବି ହେବନି, ସେମିତି ରହିବ। ତ ଏକୁ ଖାଆନ୍ତୁ, ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye, take care.